ଏବେ ଜେଲରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ। କ'ଣ ହେବ ବିବନ ବିରୁଦ୍ଧରେ ଦଣ୍ଡବିଧାନ, ତାରି ଉପରେ ନଜର ରହିଛି। ଏ ମାମଲାରେ ପୂର୍ବରୁ ଅନ୍ୟ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେମାନଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ପଦିଆର ମୃତ୍ୟୁ ହୋଇଥିବା ବେଳେ ଟୁନିଆ ଏବେ ଜେଲରେ। ବିବନକୁ ଦୋଷୀ ସାବ୍ୟସ୍ତ କରିବାକୁ କୋର୍ଟରେ ମୂଳରୁ ଆରମ୍ଭ ହୋଇପାରେ ଟ୍ରାଏଲ୍। ପୂର୍ବରୁ ଶୁଣାଣି ସମୟରେ ଯେଉଁ ସାକ୍ଷ୍ୟ ପ୍ରମାଣ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ସେଗୁଡ଼ିକ ବିବନ ବିଶ୍ୱାଳ ମାମଲାରେ ଗ୍ରହଣୀୟ ହେବ କି ନାହିଁ? ପୁଣି ଥରେ କୋର୍ଟରେ ବିବନର ଟ୍ରାଏଲ୍ ହେବ। ଏ ମାମଲାରେ କୋର୍ଟରେ ସାନି ଶୁଣାଣି କରାଯିବ। ଯେଉଁମାନେ ସାକ୍ଷୀ ଅଛନ୍ତି, କୋର୍ଟରେ ଉପସ୍ଥିତ ରହିବେ। ସିବିଆଇ ଘଟଣାର ତଦନ୍ତ କରୁଥିବା ବେଳେ ରିମାଣ୍ଡ ଆବେଦନ କରିନାହିଁ। ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାର ଉପରେ ମଧ୍ୟ ନଜର ରହିଛି। ନିର୍ଭୟା ଘଟଣା ପରେ ନୂଆ ଆଇନ ଆସିଛି। କ'ଣ ହୋଇପାରେ ଦଣ୍ଡବିଧାନ, ତାର ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ, ଇଏ ଟୋଟାଲ ବ୍ଲାଇଣ୍ଡ କେସ୍ ରହିଥିଲା, କିଛି ସୂତ୍ର ନଥିଲା, କିଛି ସୁରାକ ନଥିଲା, ତଥାପି କମିଶନରେଟ୍ ପୋଲିସର ଯେଉଁ ମିଶନ ରହିଥିଲା ସାଇଲେଣ୍ଟ ଭାଇପର, ତା ସଫଳ ହେଲା ଏବଂ ଅଭିଯୁକ୍ତ ଗିରଫ ହେଲା। ଏବେ ଅଭିଯୁକ୍ତ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ରହିଛି ଏବଂ ଏବେ ବିଚାର ପ୍ରକ୍ରିୟା କରାଯିବ। କିଭଳି ଦେଖୁଛନ୍ତି, କିଭଳି ଦଣ୍ଡବିଧାନ ହୋଇପାରେ ବିବନକୁ?
ଯେହେତୁ ବିବନ ମୂଳରୁ ଫେରାର ଥିଲା, ସେ ଟ୍ରାଏଲ ମଝିରେ ଫେରାର, ସେ ମୂଳରୁ ଘଟଣା ପରେ ପରେ ସେ ଫେରାର ଥିଲା ଏବଂ ତଦନ୍ତକାରୀ ସଂସ୍ଥା ସିବିଆଇ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ନିରାଶ ହେଇଯାଇଥିଲା ଏବଂ କହିବାକୁ ଗଲେ ବସ୍ତୁତ ଫାଇଲଟି କ୍ଲୋଜ ହେଇଥିଲା। କିନ୍ତୁ ଯାହା ହଉ, ଓଡ଼ିଶାର କମିଶନରେଟ ପୋଲିସ ନିଜ ଆଡୁ ତତ୍ପରତା ଦେଖେଇ ଏବଂ ବହୁତ ଚତୁରତା ସହିତ ଏବଂ ବହୁ ବୁଦ୍ଧିମାନ ସହିତ ଏବଂ ବହୁତ ଗୁପ୍ତର ସହିତ ସିଏ ବବିନ ପାଖରେ ପହଞ୍ଚିଥିଲେ ଏବଂ ସିଏ ଗୋଟେ ଛଦ୍ମ ନାମରେ ରହୁଥିଲା ବମ୍ବେ ଆଉ ପୁନେ ରାସ୍ତାର ଗୋଟେ ଜାଗାରେ। ଯାହା ହଉ, ସଫଳତା ତ ନିଶ୍ଚିତ ଭାବେ ମିଳିଲା। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ଏଇ ଟ୍ରାଏଲଟା ପୁଣି ଥରେ ବବିନା ପାଇଁ ହବ, କାରଣ ବବିନା ଜମା ଟ୍ରାଏଲ ଫେସ୍ କରିନି। ତେଣୁ ଏଇ ଯୋଉମାନେ ସାକ୍ଷୀ ଅଛନ୍ତି, ସେଇମାନେ ଫେର କୋର୍ଟ ଅନ୍ୟାନ୍ୟ ପ୍ରକ୍ରିୟା ପରେ ଯେତେବେଳେ ବିଚାର ପ୍ରକ୍ରିୟାକୁ ଆସିବ, କାହିଁକିନା ଟ୍ରାଏଲ ପୂର୍ବରୁ ବିଭିନ୍ନ ସବୁ ପ୍ରକ୍ରିୟା ଅଛି, ଯେମିତି ଚାର୍ଜ ଏବଂ ଏଇ ଯୋଉ ଯାହା ସବୁ ଅଭିଯୋଗର ତାକୁ କାଗଜପତ୍ର ବବିନାକୁ ମିଳିବ ଆଇନ ତ ଏଇସବୁରେ।
ସାର୍, ବବିନ ସାର୍।
ହଁ।
ବିବନ।
ବିବନ। ତେଣୁ ସେ ବିବନର ଯୋଉ ପୁନର୍ବାର ସାକ୍ଷୀମାନଙ୍କୁ ସମନ ହବ, ପୁନର୍ବାର ସାକ୍ଷୀମାନେ କୋର୍ଟକୁ ଆସିବେ ଏବଂ ସେମାନଙ୍କର ଯାହା ବୟାନ ସେମାନେ ଦେବେ। କିନ୍ତୁ ଯାହା ଦେଖାଯାଉଛି ଯେ ଏଇ 22 ବର୍ଷ ଭିତରେ ଯୋଉ ସାକ୍ଷୀ ଥିଲେ, ସେ ସାକ୍ଷୀ
ସାର୍, ଏଇ ଯୋଉ ମାମଲାରେ ଯେଉଁମାନେ ସାକ୍ଷୀ ରହିଛନ୍ତି, ସେମାନେ ଯେପରି ପ୍ରଭାବିତ ନ ହେବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ବଳିଷ୍ଠ ତଥ୍ୟ ପ୍ରମାଣ କିଭଳି କୋର୍ଟରେ ଉପସ୍ଥାପନ କରାଯିବ, ଇଏ କେତେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ?
ସେଇ କଥାକୁ ମୁଁ କହୁଛି। ପ୍ରଥମତଃ ହେଲା ଯେ ଯୋଉ ପ୍ରମାଣ ସଂଗ୍ରହ କରାଯାଇଛି ତଦନ୍ତ ବେଳେ, ସେଇ ପ୍ରମାଣ ରହିବ, କେବଳ ବିଚାର ହିଁ ହବ। ଏବଂ ଯୋଉ କଥା ଆପଣ କହୁଛନ୍ତି ସାକ୍ଷୀର ସୁରକ୍ଷା, ସିଏ ଗୋଟେ ମଧ୍ୟ ବଡ କଥା। ସାକ୍ଷୀଙ୍କୁ କେତେ ଦୂର ଭାବରେ ସିବିଆଇ ସୁରକ୍ଷିତ ଭାବରେ କୋର୍ଟକୁ ଆଣିବେ ଏବଂ ସାକ୍ଷୀମାନେ ଯୋଉ ବୟାନ ପୋଲିସ ଦେଇଥିଲେ ତଦନ୍ତ ବେଳେ, ସେ ବୟାନକୁ ଯଦି କୋର୍ଟରେ ସାକ୍ଷୀ ଦେଲା ବେଳେ କହିବେ, ସେ ବ୍ୟବସ୍ଥା ତ ନିଶ୍ଚିତ ଭାବେ ସିବିଆଇ କରିବ। ଏବଂ ଆଉ ଯୋଉ କଥାଟି ଆପଣ କହୁଛନ୍ତି ଯେ ଇଏ ଯୋଉ ସାକ୍ଷୀଙ୍କ ଭିତରୁ ଆମେ ଯାହା ଦେଖୁଛୁ ଯେ ନିଶ୍ଚିତ ଯିଏ ତ ମାନେ ଭିକ୍ଟିମ ବା ଯିଏ ଦୁଷ୍କର୍ମ ଶିକାର ଅଛନ୍ତି, ସେ ତ ବଞ୍ଚିଛନ୍ତି ଏବଂ ସେଦିନ ତାଙ୍କର ପୁରୁଷ ବନ୍ଧୁ ଶାନ୍ତନୁ ଗୁରୁ, ସେ ଜଣେ ଇମ୍ପୋର୍ଟାଣ୍ଟ ସାକ୍ଷୀ, ସେ ମଧ୍ୟ ଅଛନ୍ତି। ଏବଂ ଯୋଉ ଗାଡିରେ ସେମାନେ ଯାଉଥିଲେ, ସେ ଡ୍ରାଇଭର, ସେ ମଧ୍ୟ ଗୋଟେ ବଡ ସାକ୍ଷୀ। ଏବଂ ଯୋଉ ଢାବାରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ନିକଞ୍ଚନ ଜାଗାରେ ତାଙ୍କୁ ଗଣଦୁଷ୍କର୍ମ ହେଲା, ସେସବୁର ଯୋଉ ସାକ୍ଷୀ ଅଛନ୍ତି ଏବଂ ବିଶେଷ କରି ଯୋଉ ଡକ୍ଟର ଯିଏ ଭିକ୍ଟିମକୁ ମାନେ ତାଙ୍କୁ ଚିକିତ୍ସା କରିଥିଲେ ବା ତାଙ୍କର ମେଡିକାଲ ଏକ୍ଜାମିନେସନ କରିଥିଲେ, ସେହିପରି ଭାବେ ଶାନ୍ତନୁ ଗୁରୁଙ୍କର ମଧ୍ୟ ମେଡିକାଲ ଏକ୍ଜାମିନେସନ ହେଇଥିଲା ଏବଂ ଯୋଉମାନେ ସେମାନେ ମାଡ଼ ଖାଇଥିଲେ, ଏସବୁର ଗୋଟେ ଅଛି। ଏବଂ ବିଶେଷ କରି ଏଠି ଯୋଉ ଯେହେତୁ ସବୁଠୁ ଗୋଟେ ଖୁସିର ଜିନିଷ କଥା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ଭିକ୍ଟିମ ସେ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବେ ଭିକ୍ଟିମର ସୋଲ ଏଭିଡେନ୍ସକୁ ନେଇକି ମଧ୍ୟ।
ବିଲକୁଲ, ବିବନ ବିଶ୍ୱାଳ ବିରୁଦ୍ଧରେ କିଭଳି ଦଣ୍ଡବିଧାନ ହେଉଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ଇଏ କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ, କିଭଳି ସାକ୍ଷୀ ପ୍ରଭାବିତ ହେବେ ନାହିଁ ଏବଂ କିଭଳି ତଥ୍ୟ ପ୍ରମାଣ।
ଉପସ୍ଥାପନ କରାଯିବ, ଇଏ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଆଇନଜୀବୀ ସିଦ୍ଧାର୍ଥ ଦାସ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।